ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। କଟକ ଲିଙ୍କ ରୋଡ଼ରୁ ଶିଶୁ ଶ୍ରମିକ ଉଦ୍ଧାର। ରାଜ୍ୟ ତଥା ଆମ ଦେଶ ଭାରତବର୍ଷରେ ଶିଶୁ ଶ୍ରମିକ ରୋକିବା ଦିଗରେ ସରକାରୀ ସ୍ତର ହେଉ ଅଥବା ବେସରକାରୀ ସ୍ତର ହେଉ, ମାଳ ମାଳ ଯୋଜନା। ଓଡ଼ିଶାର ରାଜ୍ୟ ସରକାରଙ୍କ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେଠୁ ଆରମ୍ଭ କରି ମାଗଣାରେ ଶିକ୍ଷାଦାନ ବ୍ୟବସ୍ଥା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଅଛି। ସେଥିପାଇଁ ସରକାର ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ମାଗଣା ସାଇକେଲ ପର୍ଯ୍ୟନ୍ତ ଯୋଗାଇ ଦେଇ ଆସୁଛନ୍ତି। କିନ୍ତୁ ବଡ଼ ଦୁଃଖର ଘଟଣା ହେଉଛି, ସରକାରଙ୍କ ଲକ୍ଷ୍ୟ ଗୋଟାଏ, ଯେମିତି ଶିଶୁ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି। କିନ୍ତୁ ଏ ଦୃଶ୍ୟ ଦେଖିଲେ ସବୁ ସରକାରୀ କାର୍ଯ୍ୟକ୍ରମ ଫିକା ପଡ଼ିଥିବା ଭଳି ଜଣାପଡ଼ୁଛି। ଗତକାଲି ବିଳମ୍ବିତ ରାତିର ଘଟଣା। ଓଡ଼ିଶା ନ୍ୟୁଜ୍ 9 କଟକ ସଦର ପ୍ରତିନିଧି ତଥା ଫାଇଟ୍ ଫର୍ my right ଫାଉଣ୍ଡେସନର ଅଧ୍ୟକ୍ଷ ଅଜୟ ବେହେରା ଓ ରମେଶ ମହାଳିକ ଲିଙ୍କ ରୋଡ ଟ୍ରାଫିକରୁ ଉଦ୍ଧାର କରିଥିଲେ ଜଣେ 13 ବର୍ଷର ଶିଶୁ ଶ୍ରମିକ, ଯାହାର ନାଁ ଥିଲା ରାଜେଶ ଯାଦବ, ଯାହାକୁ ଗୁପଚୁପ ବ୍ୟବସାୟରେ ନିୟୋଜିତ କରାଯାଇଥିଲା। ମଧୁପାଟଣା ପୋଲିସ ସହାୟତାରେ ସଙ୍ଗେ ସଙ୍ଗେ ଚାଇଲ୍ଡ ଲାଇନକୁ ଖବର ଦିଆଯାଇ ହସ୍ତାନ୍ତର କରାଯାଇଥିଲା। ୟା ପାଇଁ ଦାୟୀ କିଏ, ସରକାର ନା ଆମ୍ଭେମାନଙ୍କ ମାନସିକତା?
ତମ ଘର କୋଉଠି?
ହଉ, ସେ ଲୋକ ଆସି ପଚାରିବ।
ଆଁ?
ସେ ଲୋକ ଆଉ।
ତୁ କିଏ? ତୁ କିଏ?
ଆଁ?
ତୁ କିଏ?
ମୁଁ ରାଜେଶ।
ତୁ ଏଠି କ'ଣ କାମ କରୁଛୁ?
ଆଁ?
କାମ କରୁଛୁ ଏଠି?
ମୁଁ?
ହଁ।
ହଁ।
ତମ ଘର କୋଉଠି?
ବିହାର।
ବିହାର। ତମକୁ କେତେ ପଇସା ଦଉଛନ୍ତି? ତମକୁ କେତେ ପଇସା ଦଉଛନ୍ତି?
ମୁଁ ଜାଣିନି।
ତମେ ରହୁଛ କୋଉଠି? ତମେ ୟାକୁ କେତେ ଦିନ ହେଲା ଖଟେଇଲଣି?
ମୋ ବାହାର କରୁଛନ୍ତି।
ହୁଁ?
ତା ମାଲିକ ଅଲଗା, ତା ଆମ ଦାଦା।
ତମେ ତା ନିଜ ଭାଇ?
ନାଇଁ।
ଆଉ?
ଗାଁ ଲୋକ ବା।
ତମ ଗାଁ ଲୋକ। ଇଏ ପିଲା, ୟାର ବୟସ ହେଉଛି କେତେ ଜାଣିଛ? କେତେ?
କେତେ ହବ? 12 13 ହବ, ଆଉ କେତେ ହବ?
14 ହେଇଛି।
14 ହେଇଛି।
14 ବୟସ। ଜାଣିଛ, 18 ବର୍ଷ ପିଲାଙ୍କୁ ଯଦି କାମରେ ଲଗେଇବ, ଶିଶୁ ଶ୍ରମିକ ଅପରାଧରେ ତମେ ଯିଏ ମାଲିକ ଖଟଉଥିବ ଜେଲ୍ ଯିବ। ଏଇଟା ତମେ ଜାଣିଛ ନା ନାହିଁ? ଆଁ?
ଖଟେଇବା ଦରକାର ନଥିଲା ବା। ଏ ତା ଏଜ୍ ବି।
ନାଇଁ, ଏଇ
କଟକରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।